ଏଇଠି ଦେଖିଲୁ, ଦେଖୁନୁ, ଦେଖେ। ଆଲୋ, ଏ ବୋତଲ ସବୁଦିନ ପାଇଁ ଗୌରୀକୁ ଶୁଆଇ ଦବ।
ନା ନା ନା, ମୁଁ କାହାର ଜୀବନ ନେଇପାରିବିନି।
ଆଲୋ, ଏଥିରେ କାହାର ଜୀବନ ଯିବନି। ଗୌରୀ ସବୁଦିନ ପାଇଁ ବିଛଣାରେ ପଡ଼ିକି କତରା ଲଗା ହେଇଯିବ, କାହିଁକିନା ସେ ରୋଗରେ ପଡ଼ିଯିବ ନା। ନା ସେ ତା ନିଜ ଝିଅକୁ ଖୋଜି ପାରିବ, ନା ସେ କାହା ଉପରେ ପତିଆରା ଦେଖେଇ ପାରିବ। କେଦାର ବି ଗୌରୀର ଏମିତି ଅବସ୍ଥା ଦେଖିକି ତା ଝିଅକୁ ଖୋଜିବା ଭୁଲିଯିବ। କାହିଁ କହିଲୁ? ସେ ପରା ଗୌରୀ ସେବାରେ ଦିନ ରାତି 24 ଘଣ୍ଟା ଲାଗିକି ରହିବ। ଆଉ ତାପରେ ତୋ ଝିଅର ଭବିଷ୍ୟତ ପୁରାପୁରି ସୁରକ୍ଷିତ।
ବୀଣା, ତମ ତିନି ଜଣଙ୍କ ପାଇଁ ଡ୍ରାଏ ଫ୍ରୁଟ୍ସ ପକେଇ କ୍ଷୀର ଗରମ କରି ରଖିଦେଇଛି। ତୁ ଗୋଟେ କାମ କର, ତମ ତିନି ଜଣଙ୍କ ପାଇଁ ଗ୍ଲାସରେ ଢାଳି ଦେଇ ପିଇ ଦିଅ।
ଏଇଟା ବଢ଼ିଆ ମୌକା। ପିଉସୀମା ଗରମ କରିଥିବା କ୍ଷୀରରେ ମୁଁ ସେ ଔଷଧ ମିଶେଇବି ତ ସନ୍ଦେହ ତାଙ୍କ ଉପରକୁ ଯିବ।
ଆରେ ବୀଣା ଭାଉଜ, କୁଆଡ଼େ ହଜି ଯାଇଥିଲ? ପିଇସି ମା ପା ତମକୁ କିଛି କହିଲେ?
ହଁ ହଁ ସ୍ୱପ୍ନା, ମୁଁ ଶୁଣିଛି।
ତାହେଲେ କ୍ଷୀର ଗ୍ଲାସରେ ଢାଳୁନ। ଜାଣିଛ, ଡ୍ରାଏ ଫ୍ରୁଟ୍ସ ପଡ଼ିଥିବା କ୍ଷୀର ମୋତେ ବହୁତ ପସନ୍ଦ।
ହଁ।
ଦେଖ ଦେଖ, ଦି ଜଣ ଯାକ ଖେଳୁଥିବା ବେଳେ କେତେ କ୍ୟୁଟ୍ ଲାଗୁଛନ୍ତି ନା? ହେଇତ ମୋ ଧନ କ'ଣ ଖୋଲୁଛି?
ଏବେ ତ ତୁ ହସୁଥିଲୁ, ଏବେ ତୋର କ'ଣ ହେଲା ମା? ମାଲୋ, ମୋ ଧନଟା ପରା, କାନ୍ଦନା, ନେ ଖାଇଦେ ଖାଇଦେ ମାଲୋ।
କ'ଣ ହେଲା ମାମା? କ'ଣ ହେଲା ମୋ ଧନର? କାହିଁ କାନ୍ଦୁଛୁ? ଭୋକି ଲାଗୁଛି ତତେ? ଭୋକି ଲାଗୁଛି? ମାମା ପଲା ସେଇଠି ଅଛନ୍ତି, ସେ ଆସିବେ, ତତେ ଖାଇବାକୁ ଦେବେ, ତୁ ଖାଇବୁ। କାନ୍ଦେ ନା ମାମା, କାନ୍ଦ ବନ୍ଦ କର, ମୁଁ ବା ଅଛି ଏଇଠି, କାହିଁ କାନ୍ଦୁଛୁ ମାମା?
ଓ ଲୋ, ଓ ଲୋ, କାନ୍ଦୁନା ଲୋ, ମୋ ସୁନାଟା ପରା। ମାକୁ ଖୋଜୁଛୁ? ତୋ ମା ପରା ଏଇଠି ଅଛି। କାନ୍ଦନା କାନ୍ଦନା ମା।
ବୀଣା ଭାଉଜ, ଶୀଘ୍ର ଆସ, ତମ ଝିଅ କାନ୍ଦୁଛି। କ'ଣ ହେଲା ମୋ ଧନର? କାହିଁ କାନ୍ଦୁଛୁ?
ସ୍ୱପ୍ନା ଦିଦି, କ୍ଷୀର ନିଅ।
କାନ୍ଦନା କାନ୍ଦନା ମାଲୋ ଦିବ୍ୟା, କାନ୍ଦନା ଲୋ ମା। ମା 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 ଦିବ୍ୟା, ତୁ କାନ୍ଦନା ଲୋ ମା, ମୋ ମାଟା ପରା। ହେ ପ୍ରଭୁ, କ'ଣ ହେଇଛି ଏ ଛୁଆର ଆଜି? ଯେତେ କୋଳେଇ କାଖେଇ ବୁଝେଇଲେ ବି କାନ୍ଦ ତାର ବନ୍ଦ ହେଉନି। ୟାକୁ କିଛି କଷ୍ଟ ହଉନି ତ? ପେଟ ଫାମ୍ପିନି ତାର? ନହେଲେ ସେ ଏତେ ତ କେବେ କାନ୍ଦେନି।
ବୀଣା, ତୋ ଝିଅ ଏତେ
ଦିଦି, ତମେ ଚିନ୍ତା କରନି, ମୁଁ ତାକୁ ସମ୍ଭାଳି ନେବି। ତମେ ନିଅ, କ୍ଷୀର ପିଇଦିଅ। ନାଇଁ ଧନ, କାନ୍ଦନି କାନ୍ଦନି।
ଓ ଲୋ ଲୋ ଲୋ, କାନ୍ଦେ ନା ବାବା।
ମୁଁ ଆଉ ପାରୁନି ପ୍ରଭୁ, ୟା କାନ୍ଦ ବନ୍ଦ ହେଉନି। ଆପଣ ଏବେ ସାହା ଭରସା। ମୁଁ ତ ବ୍ରହ୍ମଚାରୀ ଲୋକ, ନା ବିବାହର ଅନୁଭବ ଅଛି ନା ଛୁଆ ପାଳିବାର ଅଭିଜ୍ଞତା ଅଛି। ଛୁଆଙ୍କୁ କେମିତି ତୁନି କରନ୍ତି ମୁଁ ଜାଣିନି ପ୍ରଭୁ।
ସୁନାଟା ପା କାନ୍ଦି ମାମା।
ହେ ଭଗବାନ, ଏ ତମର କି ଲୀଳା! ଯିଏ ଛୁଆକୁ ସମ୍ଭାଳି ପାରୁନି ତମେ ତାକୁ ଛୁଆ ଦଉଛ, ଆଉ ଯିଏ ଛୁଆକୁ ଛୁଇଁ ଦେଲେ ସେ ଚୁପ୍ ହେଇଯାଉଛି ତା କୋଳକୁ ଶୂନ୍ୟ ରଖୁଛ ପ୍ରଭୁ।
ପିଇସୀମା, ଗୌରୀଙ୍କ କୋଳ ଶୂନ୍ୟ ହେଇକି ନାହିଁ। ଖାଲି ଆମ ଛୁଆ ଆଉ କାହା ପାଖରେ ଅଛି, ତାକୁ ଆଉ କିଏ ପାଳୁଛି, ଆଉ ସିଏ ଭୋଳାନାଥଙ୍କ ଛତ୍ରଛାୟା ତଳେ ଅଛି।
ସାପ, ସାପ, ହେ ଭଗବାନ!
ହେ ଗୌରୀ, ଆ ଆ ଗୌରୀ, ମୋ ସାଙ୍ଗରେ ଚାଲି।
ସାପ କୁଆଡୁ ଆସିଲା? ଗୌରୀ, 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 ଚାଲ ଚାଲ ଗୌରୀ, ଗୌରୀ ଏଠୁ ଚାଲ। ଗୌରୀ, ଗୌରୀ, କଣ ହେଲା ତମର?
ହେ ଭୋଳା ବାବା, ହେ ମହାପ୍ରଭୁ, ଆମକୁ ଏ ବିପଦରୁ ରକ୍ଷା କର ପ୍ରଭୁ, ଆମକୁ ଏ ବିପଦରୁ ରକ୍ଷା କର।
କେଦାର, କେଦାର, ଦୌଡ଼ନି, ସେଠି ଚୁପ୍ ଚୁପ୍ ହେଇକି ଠିଆ ହେଇକି ରୁହ।
ଇଏ ତ ଆହୁରି ବଢ଼ିଆ ହେଲା, କେଦାର ମରିଯିବ ଆଉ ଗୌରୀ ସେ ବି ବିଛଣାରେ ପଡ଼ିକି ରହିବ।
ନା ନା କେଦାର, ସାପକୁ ମାରିବାକୁ ଚେଷ୍ଟା କରନି। ସେ ଆମର ରକ୍ଷା କରିବା ପାଇଁ ଆସିଛି। ଗୁରୁଦେବ କହିଥିଲେ ସାପ ଆମ ରକ୍ଷକ, ସେ ଆମ ରକ୍ଷା କରିବାକୁ ଆସିଛି। ମତେ ବିଶ୍ୱାସ କର କେଦାର, ତାର କିଛି କରନି। ହେ ଭୋଳାନାଥ, ହେ ମହାଦେବ, ହେ ଆଖଣ୍ଡଳମଣି, ହେ ମହେଶ୍ୱର, ହେ ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର।
ଏବେ ସାପ ବି ଗୌରୀକୁ ଦଂଶିଲା। ଏଥର ନ ମରି ତା ଗତି ନାହିଁ। ସାପ ଉପରକୁ ସବୁ ଦୋଷ ଯିବ, ମୁଁ ବି ଛାଡ଼ ପାଇଯିବି। ଗୌରୀ ବୋଲି ଯୋଉ ସମସ୍ୟା ଥିଲା ସେଇଟା ସବୁଦିନ ପାଇଁ ଶେଷ।
ଏଇ, କ'ଣ ପାଇଁ ଆମକୁ ଦେଖିକି ପଳେଇ ଯାଉଥିଲୁ?
ନାଇଁ ନାଇଁ, ମୁଁ ତମକୁ ଦେଖିନଥିଲି।
ହଉ ଛାଡ଼ ସେ କଥା। ଆଚ୍ଛା ମତେ ଗୋଟେ କଥା କହିଲୁ, ସେ ଛୁଆକୁ ନେଇକି ତୁ କଲୁ କ'ଣ?
ମାନେ ତମେ ତ କହିଲ ତାକୁ ମାରିଦେବା ପାଇଁ, ଆଉ ମୁଁ ତାକୁ ମାରିଦେଇଛି।
ଆଚ୍ଛା କହିଲୁ, ତାକୁ ତୁ କେମିତି ମାରିଲୁ?
ମୁଁ ତ କେବେ ଭାବିନଥିଲି ଏମାନେ ମୋତେ ଏକଥା ପଚାରିବେ ବୋଲି।
ଏଇ, ଚାହିଁଛୁ କ'ଣ କହ?
ଛାଡ଼ ନା ଭାଇ, ମୁଁ ତାକୁ କେମିତି ମାରିଲି କ'ଣ କଲି ତମେ ଜାଣି କ'ଣ କରିବ? ତମେ ଆମ୍ବ ଖାଅ, ଗଛ ଗଣିବା କ'ଣ ଦରକାର?
ଏଇ, ବେଶୀ ଚାଲାକି ଦେଖିବା ପାଇଁ ଚେଷ୍ଟା କରନା। ଆମେ ଶୁଣିଲୁ ସେ ଛୁଆଟା କୁଆଡ଼େ ବଞ୍ଚିଛି। ଆଉ ଯଦି ନା, ତାହେଲେ କହ ସେ ଛୁଆଟା କୋଉଠି ଅଛି, ତାକୁ ତୁ କେମିତି ମାରିଲୁ?
ସେ ଛୁଆକୁ ଗୋଟେ ବିଷାକ୍ତ ଇଞ୍ଜେକ୍ସନ ଫୋଡ଼ିଦେଲି, ଜଙ୍ଗଲିଆ ଜାଗା ଦେଖି ଗାତ ଖୋଳିକି ପୋତିଦେଲି, କାମ ଶେଷ। ଆଉ କ'ଣ? କଥା ଥିଲା 10 ଲକ୍ଷ ଦବ, 5 ଲକ୍ଷ ଦେଇଛ।
ଆରେ କାମ ଯେତେବେଳେ ହେଇଯାଇଛି, ଆଉ 5 ଲକ୍ଷ ମୁଁ ତୋତେ ନିଶ୍ଚୟ ଦେବି।
ଓହୋ, ମଣିଷ ବଞ୍ଚିଗଲା। ହଉ ଠିକ୍ ଅଛି, ତମେ ପଇସା ରେଡ଼ି କରି ମୋତେ କଲ୍ କରିବ।
ଏଇ ଏଇ, ସେ ଛୁଆର ଲାଶ ତୁ କୋଉଠି ପୋତିଛୁ ଆମକୁ ଟିକେ ନେଇକି ଦେଖା। ଏଇ, ତୁ ଯିବୁ ନା ତତେ ଏଠୁ ଉଠେଇକି ନେଇକି ଯିବି?
ହଉ ଚାଲ ଚାଲ।
ଚାଲ।
ଗୌରୀ, ଉଠ ଉଠ। ତମେ ଠିକ ଅଛ ତ?
ମୁଁ ଠିକ ଅଛି କେଦାର। ତମେ ଜାଣିଛ, ପ୍ରଭୁ ଭୋଳାନାଥ ମତେ ଦର୍ଶନ ଦେଲେ। ମୁଁ ଗୋଟେ ଶିବଲିଙ୍ଗ ଦେଖିଲି, କିନ୍ତୁ କେଦାର, ସେ ସାପ ଗଲା କୁଆଡ଼େ? କୁଆଡ଼େ ଗଲା କେଦାର?
ତମେ ବି ଠିକ ଅଛ, ଭଲ ଅଛ, ତମର କିଛି ବି ହେଇନି ଗୌରୀ।
ଆରେ ମା, ସେ ସାପ ପଳେଇଲା। ତୋ ଭୋଳା ବାବା ତତେ ବଞ୍ଚେଇବା ପାଇଁ ସେ ସାପକୁ ଏଠିକି ପଠେଇଥିଲେ।
ତମକୁ କୋଟି କୋଟି ଜୁହାର ହେ ପ୍ରଭୁ। ଆଜି ମୋ ଜୀବନ ବଞ୍ଚେଇଥିଲେ ସ୍ୱୟଂ ନାଗ ଦେବତା। ସିଏ ଆମ ରକ୍ଷକ ସାଜିକି ଆସିଥିଲେ। ମୁଁ କହିଥିଲି ନା, ଭୋଳାନାଥଙ୍କ ସାପ ଆମ ରକ୍ଷକ। ସେଇଥିପାଇଁ ଆମକୁ ଗୁରୁଦେବ କହିଥିଲେ ଷଣ୍ଢ ଆଉ ନାଗଦେବଙ୍କୁ ପୂଜା କରିବା ପାଇଁ।
ଗୌରୀ, କିନ୍ତୁ ତମର ହେଇଥିଲା କ'ଣ?
ଜାଣିନି, ହଠାତ୍ କାହିଁକି ଯନ୍ତ୍ରଣା ହେଲା, ଦେହ ନୀଳ ପଡ଼ିଗଲା, ଲାଗିଲା ଯେମିତି ମୋ ଦେହ ପଥର ହେଇଯାଉଛି।
ଏସବୁ କଥା ପରେ ହବ, କିନ୍ତୁ ଆଜି ଦିନଟା ବହୁତ ଶୁଭ।
ଆଜି ସ୍ୱୟଂ ନାଗଦେବତା ଦର୍ଶନ ଦେଇଛନ୍ତି। ଗୌରୀ, କେଦାର, ତମେ ଯୋଉ ନାଗଦେବତାଙ୍କୁ ମାଟିରେ ବନେଇଛ ତାଙ୍କୁ ପ୍ରଣାମ କର, ତାଙ୍କଠୁ ଆଶୀର୍ବାଦ ନିଅ।
ଦିଦି, ତୁମର କିଛି ହେଇଯାଇଥିଲେ ମୁଁ ପୀୟୁଷକୁ କି ଉତ୍ତର ଦେଇଥାନ୍ତି? ମୁଁ କ'ଣ କରିଥାନ୍ତି? ତାଙ୍କ ପ୍ରାଣ ଛାଡ଼ି ଯାଇଥାନ୍ତା।
ସ୍ୱପ୍ନା, ସେସବୁ କଥା ଛାଡ଼, ବର୍ତ୍ତମାନ ଆମେ ନାଗଦେବତାଙ୍କୁ ପ୍ରଣାମ କରିବା ଦରକାର।
ଧନ୍ୟବାଦ ପ୍ରଭୁ, ମତେ ବଞ୍ଚେଇଦେଲ।
ଭଲ ହେଲା, ଗୌରୀର ଏମିତି କାହିଁକି ହେଉଥିଲା ବୋଲି କେହି ବି ସେ ବିଷୟରେ ପଚରା ଉଚରା କଲେନି, ନହେଲେ ମୁଁ ତ ଆଜି ଧରା ପଡ଼ିଯାଇଥାନ୍ତି ଆଉ ମା ବଞ୍ଚି ଯାଇଥାନ୍ତେ। ତା ମାନେ ମା ମୋତେ ଫସେଇବାକୁ ଏତେ ଖେଳ ଖେଳିଥିଲେ। ଏବେ ମୁଁ ଆଉ ତାଙ୍କ କଥାରେ ଜମା ବି ପଡ଼ିବିନି। ଏ ଶାଶୁମା ବହୁତ ଚାଲାକ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।